ନମସ୍କାର, ରାଧେ ରାଧେ। ସମସ୍ତଙ୍କୁ ମୋର 3K creation ଚ୍ୟାନେଲ୍କେ ସ୍ୱାଗତ। ଆଉ କିଛି ଦିନ ଧରିକିରି ମୋର ବ୍ଲଗ୍ ବନା ବି ଟିକେ କମି ଯାଇଥିଲା, ତ ଫେର୍ ସମୟ ମିଳିଲା ଆଉ ଆପଣମାନଙ୍କର ପାଖେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ଦେମି। ତ ଗୋଟେ ଖୁସିର କଥା ଯେ ମୁଇଁ ବଲାଙ୍ଗୀର ବ୍ଲକ୍ ଝରେବାଲି ଗାଁର, ଆଉ ଆମର ଗାଁରେ 1987 ସାଲରେ ଗୋଟେ ସଂକୀର୍ତ୍ତନ ଦଳ ଗଠନ ହେଇଥିଲା। ତାର ନାଁ ଦିଆ ହେଇଥିଲା ଓଙ୍କାର ସଂକୀର୍ତ୍ତନ ଦଳ। ଆଉ ସେତେବେଲର ଆମର ଇହାଦେ ତ ସେମାନେ ଆମର ଗହନ୍ତି ନାଇଁନ, ପୂଜ୍ୟ ସ୍ୱର୍ଗତ ହରିହର ପଣ୍ଡା, ସ୍ୱର୍ଗତ ମୀନକେତନ ପ୍ରଧାନ, ସ୍ୱର୍ଗତ ସୁପେତ ବୋଗର୍ତ୍ତି, ସ୍ୱର୍ଗତ ଉତ୍ସବ ଭୁଏ, ଆହୁରି ବି ଅନେକ ଲୋକ ସେତେବେଲ ସାହାଯ୍ୟ ସହଯୋଗରେ ପ୍ରାୟ 1986-87 ସାଲରେ ଓଙ୍କାର ସଂକୀର୍ତ୍ତନ ଦଳ ଗଠନ ହେଇଥିଲା। ଆଉ ବହୁତ ବଢ଼ିଆ ସୁନ୍ଦର କୀର୍ତ୍ତନ ହେଉଥିଲା। ଆଉ ମୂଳ ଘାଟି ଦିନୁ ଏକା ଓଙ୍କାର ସଂକୀର୍ତ୍ତନ ଦଳରେ ତେଲେନପାଲିର ଆମର ଗୁରୁଜୀ ପରମାନନ୍ଦ ମାଝୀ ଶିଖେଇତେ ଆସୁଥିଲେ। ଆଉ ସବୁ ପ୍ରହରୀ ହଉ, ବୈଠକୀ ହଉ, ସବୁଥିରେ ସେ ଆସିକିରି ସାହାଯ୍ୟ ସହଯୋଗ କରୁଥିଲେ। ଆଉ ପ୍ରଭୁ ନାମ ସଂକୀର୍ତ୍ତନ ଚାଲୁଥିଲା, ବହୁତ ସୁନ୍ଦର ଭାବରେ ହେଇତେ ଯାଉଥିଲା। ପ୍ରାୟ 2001-2 ମସିହା ତକ୍ ବଡ଼ା ସୁନ୍ଦର କୀର୍ତ୍ତନ ହେଲା। କିନ୍ତୁ କିଛି ଅସୁବିଧା କାରଣରୁ, କିଛି ଲୋକଙ୍କର ମତଭେଦ ଲାଗି କୀର୍ତ୍ତନଟା ବନ୍ଦ ହେଇଯାଇଥିଲା। ତାରପରେ ଫେର୍ ଆମର ନ୍ୟୁ ଜେନେରେସନ୍ ପିଲାମାନେ, କିଛି ପୂର୍ବର ପିଲାମାନେ, ଭକ୍ତମାନଙ୍କର ସହଯୋଗରେ ଫେର୍ ମୂଳ ଘାଟି ହେବାର୍କେ ଯାଇଛି କୀର୍ତ୍ତନ। ଆଉ ସେତେବେଲେ ବି ସହଯୋଗର ହାତ ଦଉଥିଲେ ଆଉ ସହଯୋଗ କରୁଥିଲେ ଆମର ଗାଁର ଗନ୍ତିଆ ଯିଏ କି ଚିତ୍ରସେନ ବଗର୍ତ୍ତି। ଆଉ ସେ ସବୁବେଳେ ଆମର ମ୍ୟାନେଜର ହିସାବରେ ବି କାମ କରତେ ଲାଗିଛନ୍। ତାକର ପ୍ରେରଣା ପାଇକିରି ଆଗକେ ବି କୀର୍ତ୍ତନଟା ରହିବା ବୋଲି ଆମେ ଭାବୁଛୁଁ। ଆଉ ଯେନ୍ମାନେ ବି ଉପଦେଷ୍ଟା ରହିକିରି ବି ରହିବେ, ସେମାନଙ୍କୁ ସବୁ ମାନିଗୁନିକିରି କୀର୍ତ୍ତନ ଆଗକେ ରହିବା ବୋଲି ମୋର ଆଶ ଅଛେ। କୀର୍ତ୍ତନର ମୂଳ ଘାଟି ଦିନୁ ପରମାନନ୍ଦ ମାଝୀ ଗୁରୁଜୀ ଯେନ୍ ଶିଖେଇଥିଲେ ଆମର ବାୟକ ଖୁଲିଆ ଗୁରୁ କର୍ଣ୍ଣ ଭୁଏ, ସେ ଇହାଦେ ବି ବଜଉଛନ୍, ବହୁତ ଭଲ ବଜଉଛନ୍। ଆଉ ସେତେବେଲେ ଶିଖେଇଥିଲେ ଛୋଟ ହେଇକିରି ସୁଦାମ ବିଶି ଆଜ୍ଞା ଥିଲେ, ଆଉ ସେ ବି ଶିଖୁଥିଲେ। ଇହାଦେ ତ ଭଲ୍ ଗୁରୁ ହେଇଗଲେନ, ଆଉ ତାକୁ ବି ଆମେ ଗୁରୁ ରୂପରେ ସ୍ୱୀକାର କଲୁ। ଆଉ ସେ ବି ଆମର କୀର୍ତ୍ତନରେ ଗୁରୁ ହେଇକିରି ନାମ ମାନେ ଗାଇବେ। ତ ଆମେ ପହଲା କିରି ଛିନଲୁ ଦଲ ବଡ଼ବନ୍ଦ ଗାଁ। ଆଉ ବଡ଼ବନ୍ଦ ଗାଁ 56 ପ୍ରହରୀ ଚାଲୁଥିଲା, ଆଉ ସେ ଜାଗାକେ ଆମେ ନ୍ୟୁତା ପାଇକିରି ଆମେ ପ୍ରହରୀ ନାଚିଗଲୁ। ଆଉ ବହୁତ ଭଲ୍ ହେଇଛେ ବୋଲିକିରି ବି ମୁଇଁ ଭାବୁଛେଁ। ଆର୍ ଆଗକେ ଆର୍ ସୁନ୍ଦର କୀର୍ତ୍ତନ ହେବା।
ତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଏନ୍ତା ଚାଲିଥାଉ ଆଉ
ରାଧେ ରାଧେ, ଆଉ ସମସ୍ତଙ୍କୁ ଆଉ ଥରେ ନମସ୍କାର। ବେଲବୁଡ଼ାର 5 ବଜେରୁ 7 ବଜେ ତକ୍ ଇଟା ଆମର ପ୍ରହର ଥିଲା ବେଲେ ଆମେ ସମସ୍ତେ ରେଡ଼ି ହେଇକିରି ପହଞ୍ଚିଗଲୁ। ଆଉ ଏମାନେ ନାଚବାର ମୂଲ କରିଥିଲେ ନ, ମୁଇଁ ମୋର ପିନ୍ଧା ଗୁଡ଼ା ଟିକେ ଲେଟ୍ ହେଇଗଲା, ତାପରେ ପହଞ୍ଚିଲି ଆଉ ଭିଡ଼ିଓ ଟିକେ ବନାଲି। ଆଉ ବହୁତ ବଢ଼ିଆ ସୁନ୍ଦର ମଣ୍ଡପ କରିଥିଲେ। ଆଉ ପିଲା ପାଖାପାଖି ଆମେ 50 ଜଣ ଯାଇଥିଲୁ। ଆମର ଘରୁ ଆମର ବୋଇ ଆଉ ଆମର ବୋଇର ମା ଆଉ ସମସ୍ତେ ଗାଁରୁ ବି ଆମେ 5-6 ଜଣ ଯାଇଥିଲୁ। ଆଉ ସେମାନଙ୍କର ବି ଟିକେ ଭିଡ଼ିଓ ଆଣିଲି। ଆଉ ସୁନ୍ଦର ହିସାବରେ ସଜେଇଥିଲେ, ଆଉ କୀର୍ତ୍ତନ ବି ବହୁତ ବଢ଼ିଆ ଚାଲୁଥିଲା। ଆମର ଗାଁରୁ ମହାରାଜ ମାନେ ବି ଯାଇଥିଲେ 3-4 ଜଣ। ଆଉ ନଚାନୁଚି ବି ବହୁତ ଜୋର ହେଲା, ମୋର ତ ନାଚି ବି ଦେଖୁଥିବେ। ଆଉ ସମସ୍ତେ ବହୁତ ବଢ଼ିଆ ନାଚୁଥିଲେ। ତ ତାର ଭିଉ ମାନେ ଟିକେ ଟିକେ ଆପଣଙ୍କୁ ଦେଲି। ଜଗନ୍ନାଥର ଫଟୋ ଗୋଟେ ଏଇନେ କରିକିରି, ମୂର୍ତ୍ତି ଗୋଟେ କରିକିରି ସେଲ୍ଫି ଜୋନ୍ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ରହରୀମାନଙ୍କୁ ଏନ୍ତା ସେଲ୍ଫି ଜୋନ୍ ମାନେ ଏନ୍ତା କରବାର କଥା। ଆମର ବଡ଼ବନ୍ଦ ବୋଲିକିରି ଗୋଟେ ବି ଲେଖା ହେଇଥିଲା। ସତେ ଆକ୍ଚୁଆଲି ଗାଁଟା ବଡ଼ବନ୍ଦ ଯେନ୍ତା, ତାଙ୍କର ଗାଁରେ ଗୋଟେ ବଡ଼ ବନ୍ଦ ବି ଅଛି। ଏଇଟା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଇ 56 ପ୍ରହରୀ ହେଇଥିଲା। ଆଉ ବହୁତ ଧୁମଧାମରେ ଗାଁଥି ସମସ୍ତେ କରିଥିଲେ, ସମସ୍ତଙ୍କର ସହଯୋଗରେ ହେଇଥିଲା। ଏଇଟା ଆମର ଗୋଟେ ପ୍ରହର ସରିଗଲା। ଆଉ ତାରୁ ତାପରେ ସକାଳର 5ରୁ 7 ବଜେ ତକ୍ ଥିଲା। ତ ଆମେ ଯେନ୍ ଫ୍ୟାମିଲି ଯାଇଥିଲୁ, ଆମେ ରାତିରେ ବ୍ୟାକ୍ କରି ଆଇଲୁ ଘରକେ, ଆଉ ସକାଳୁ ଫେର୍ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ କୀର୍ତ୍ତନ ସରିଗଲା। କୀର୍ତ୍ତନ ସରିଗଲା ପରେ ଜଗନ୍ନାଥ ମନ୍ଦିର ଦର୍ଶନ କରବା ଲାଗି ଟିକେ ଜଗନ୍ନାଥ ମନ୍ଦିରକେ ପଳେଇଗଲୁ। ଜଗନ୍ନାଥ ଭଜନ ଗୋଟେ ଯୁଡ଼େ ଗାଇ ଦେଇକିରି ସେନେ ବି ମାନେ ଛନେ କୀର୍ତ୍ତନ ବହୁତ ବଢ଼ିଆ ହେଲା, ଆଉ ଜଗନ୍ନାଥ ଦର୍ଶନ ବି ହେଇଗଲା। ତାରପରେ ଆମେ ଟିଫିନ୍ ଟୁଫିନା ଖାଇକିରି ସମସ୍ତେ ଯେ ଯାର ହିସାବରେ ଫେର୍ ଗାଁକେ ଫିରବାର୍ ଲାଗି ବାହାରି ପଡ଼ଲୁ। ଆଉ ଜଗନ୍ନାଥ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛନ୍ ଆମର ବଡ଼ବନ୍ଦରେ। ତ ଆମେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠା ଲାଗି ଟିକେ ଯାଉଁ ବେଲୁ ମୋର୍ ସାଙ୍ଗେ ସାଙ୍ଗେ, ଆଉ ସ୍ୱପ୍ନେଶ୍ୱର ମନ୍ଦିରକେ ଟିକେ ବି ଗଲୁ। ବହୁତ ବଢ଼ିଆ ବନା ହେଇଛେ, ଯିଏ ବି ବନେଇଛନ୍ ତାଙ୍କୁ ଧନ୍ୟବାଦ, ଆଉ ଗାଁ ବାଲେକୁ ବି ସମସ୍ତଙ୍କୁ ଧନ୍ୟବାଦ। ଆମକୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ, ବହୁତ ବଢ଼ିଆ ସେବା ଯତ୍ନ କଲେ, ଆଉ ଠିକ୍ ଜାଗାରେ ଦେଇଥିଲେ। ଖାଇବାର ପିଇବାର ବି ବହୁତ ଭଲ୍ ଥିଲା। ରାସ୍ତାଘାଟ ବହୁତ ବଢ଼ିଆ ସଫା କରିଥିଲେ। ଆଉ ମନ୍ଦିରଟା ବହୁତ ଦିନୁ ଟିକେ ଅବହେଳିତ ହେଇକିରି ଥିଲା, ତ ବହୁତ ସୁନ୍ଦର କରି କାରୁକାର୍ଯ୍ୟ କରିଛନ୍। ଆଉ ବଡ଼ବନ୍ଦ ଗାଁକେ ଧନ୍ୟବାଦ ଆଉ ଶୁଭେଚ୍ଛା। ଆଉ ସେମାନେ ଆମକୁ ଏତେ ଟାଇମ୍ ଦେଇକିରି ମାନେ ସବୁ ସେବା ଯତ୍ନ କଲେ, ଆମେ ବି ନାମ ଗାଇ ପାରିଲୁ, ଆଉ ତାକୁ ବି ଆମେ ଯାଇକିରି ପ୍ରହରୀରେ ସହଯୋଗ କଲୁ, ମାନେ ନାମ ସଂକୀର୍ତ୍ତନରେ। ଆଉ ଏନ୍ତା ଚାଲିଥାଉ ସବୁ ଗାଁ ଗାଁରେ, ଆଉ ଏନ୍ତା ପ୍ରତିଷ୍ଠା ମନ୍ଦିର ମାନେ ବନା ହଉଥାଉ, ସମସ୍ତଙ୍କର ଏକତା ଥାଉ। ଆଉ ଆମେ ବି ସେଥିଲାଗି ଶୁଭେଚ୍ଛା ଜଣାଉଛୁ। ମନ୍ଦିର ଚାରିଆଡ଼େ ଟିକେ ମୁଇଁ ଏଇଟା କିନ୍ଦ୍ରି କୁନ୍ଦ୍ରା କରି ଭିଡ଼ିଓ ମାନେ ବି ଟିକେ ବନେଇ ପକାଲି। ଜୟ ସ୍ୱପ୍ନେଶ୍ୱର ବାବା। ଆଉ ମୋର ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ମୋର ଭିଡ଼ିଓକେ ପ୍ରବଳ ମାତ୍ରାରେ ଦେଖୁନ୍, ସେୟାର ବି କରୁନ୍। Thank you.